ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ପୂଜା ପିଣ୍ଟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ମୋ ପୁଅକୁ ଦେଖନ୍ତୁ, ତାର ଜ୍ୱର ହେଇଛି। ମାନେ ଜ୍ୱର ଯେହେତୁ କାଲି ନା ପରଦିନ ରାତି ପାଖରୁ ଜ୍ୱର ଧରିଥିଲା। ତାପରେ ଦେଖନ୍ତୁ, ତାର ମେଡ଼ିସିନ ବି ସାଙ୍ଗମାନେ ଦେଖନ୍ତୁ ଆସିଥିଲା, ମେଡ଼ିସିନ ଆସିଥିଲା। ଦେଖନ୍ତୁ, ମେଡ଼ିସିନ ଖାଇଲା। ତା ବାପା କାଲି ମେଡ଼ିସିନ ଆଣିଥିଲେ, ତେଣୁକରି ମେଡ଼ିସିନ ଖାଉଛି, ମାନେ ଜ୍ୱର ଛାଡ଼ି ଯାଉଛି, ଘଣ୍ଟେ 2 ଘଣ୍ଟା ପରେ ପୁଣି ସେଇ ଜ୍ୱର ଆସୁଛି। ତାପରେ କାଲି ରାତିରେ ବି ଟିକେ ଶୋଇ ଯାଇଥିଲା, ଜ୍ୱର ତ କାହିଁ ନଥିଲା। ଏବେ ଦେଖନ୍ତୁ, ପୁଣି ଏବେ କାଶୁଛି। ଦେଖନ୍ତୁ, ବାବା, ତୁମ ଦେହ କେମିତି ଅଛି? ଦେହ ଭଲ ଲାଗୁଛି? ଦେଖନ୍ତୁ, ତା ଦେହ ଜମା ଭଲ ଲାଗୁନି। ମୋ ଝିଅ ତାର ଏଠି ଦେଖନ୍ତୁ ଉଠିଲା ଏବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତେଣୁକରି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମେଘୁଆ କରିଛି। କିନ୍ତୁ କାଲି ଗୋଟେ ଦିନ ଖରା ବାହାରିଥିଲା। କାଲି ଗୋଟେ ଦିନ ଖରା ଦେଖିଲା, ଦେଖନ୍ତୁ ମେଘ ନାହିଁ କେମିତି ଉଠିଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଦେଖନ୍ତୁ ଜିନିଷ ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଇଏ ହେଉଛି ଆମର ମେଇ। ଦେଖନ୍ତୁ, ମେଇ ଦେଇଛି ଗୋଟେ ଛୋଟ ଛୁଆ। ତା ମା ତାର ଉଠି ଉଠିଥିଲା, କୁଆଡ଼େ ଯାଇଛି କି ଜାଣି। ଦେଖନ୍ତୁ, ମୋ ଝିଅ ତାର ଉଠିକି ତାକୁ ଦେଖି କହିବ, ମେଇ ନବା ନା ନବା ନବା, ଧର ତାକୁ ଧର। ଏଇ ମୋ ଝିଅ ତା ଦେଖନ୍ତୁ ମେଇକି ଧରି, ଏଇ ସେ ପଳେଇଲା। ଦେଖ, ଧର ଧର ତାକୁ ଧର, ତାକୁ ଧର। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ତା ଦେହ ଟିକେ ଭଲ ନାହିଁ, ତଥାପି କେତେବେଳେ କେତେବେଳେ ଭଲ ଲାଗୁଛି ଯଦି ଟିକେ ଟିକେ ଖେଳୁଛି। ଏ ମୋ ଝିଅ ତାର ଦେଖନ୍ତୁ ବସିଗଲା। ଏ ମେଇ ଆସିଲା, ଏଇ ଆସିଲା ଆସିଲା। ଦେଖନ୍ତୁ, ସେ ତାର କେମିତି ଡରୁଛି। ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେମିତି ଡରୁଛି। ଦେଖନ୍ତୁ, ଏବେ ଦେଖି ସେମିତି ଡରୁଛି। ଦେଖନ୍ତୁ ସେମାନେ, ମୋ ଝିଅ ତାର ଏଠି ଠିଆ ହେଇଛି। ଦେଖନ୍ତୁ, ଏତେ କଟି ଛୁଆଟା। ଦେଖନ୍ତୁ ସାଙ୍ଗମାନେ, ସେ ତାର ଖେଳୁଛି। ନାଇଁ, ମୋ ଝିଅ ତାକୁ କେମିତି କରୁଛି ଦେଖନ୍ତୁ। ଏଇ ପଳେଇଲା। ମୋର ଏବେ ଝାଟାଝୁଟି କାମ ସରିଗଲା, କାହିଁକିନା ଝଟି ଦେଲି, ଖାଲି ଗାଧେଇବି। ଟାଇମ୍ ଏବେ ପ୍ରାୟ ଟାଇମ୍ 7ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଉପରେ ଚାବିଟା ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି। ମୁଁ ଚାବି ପାଇଗଲି, ଗଡ଼ରେଜ ଚାବି। ମୋତେ ଗଡ଼ରେଜ ଅଛି, ଗଡ଼ରେଜଟି ଖୋଲିବି। ଗଡ଼ରେଜଟା ଖୋଲି ଏତିକି ସାରା ଜିନିଷ ଅଛି। ଦେଖନ୍ତୁ, ଏତିକି ସାରା ଜିନିଷ ଅଛି। ଶାଢ଼ୀ କାଲି ଶାଢ଼ୀଟା ପିନ୍ଧିବି ଗାଧେଇକି। ଗଡ଼ରେଜ ଏବେ ଖୋଲା ଅଛି, ଗଡ଼ରେଜଟା ଲଗେଇଦିଏ। ଲଗେଇଦେଲି। ଦେଖନ୍ତୁ, ଏଇ ଶାଢ଼ୀଟା କାଲି ଗାଧେଇକି ପିନ୍ଧିବି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ନୂଆ ଶାଢ଼ୀ ଆଜି କାହିଁକି ପିନ୍ଧିଛି। ସେମିତି କିଛି ନାହିଁ। ଆଉ ମାନେ ଆଜି ଅଙ୍ଗନବାଡ଼ି ଝିଅର ଖାଦ୍ୟ ମିଳିବ କରିଥିଲେ, ସେଥିପାଇଁ ଏଇ ଶାଢ଼ୀଟା ପିନ୍ଧିକି ପଳେଇବି। ଆଉ ତ ଏଇଟା ପିନ୍ଧିକି ପଳେଇବି। ଆଉ ସାଙ୍ଗେ ଚାଲନ୍ତୁ, ମୁଁ ଗାଧେଇକି ଆସେ, ଆସିଲା ପରେ ଆପଣଙ୍କ ସହିତ କଥା। ମୋ ଝିଅଟା ଦେଖନ୍ତୁ ଜୁହାର ହେଉଛି। ସେ ତା ଡେଲି ସକାଳେ ଜୁହାର ହୁଏ। ଦେଖନ୍ତୁ, ମୋତେ ଜୁହାର ହେଲା। ତାପରେ ଦେଖନ୍ତୁ, ମେଇ ଛୁଆ ବସିଛି। ଦେଖନ୍ତୁ, ହାଇ, ଦେଖ ଦେଖ, ମେଇକି ଦେଖ। ମାନେ ଦେଖନ୍ତୁ, ମୋର ଏବେ ଗାଧା ସରିଗଲା। ଦେଖନ୍ତୁ, ମୁଁ ଶାଢ଼ୀ ବି ପିନ୍ଧି ନେଇଛି। ଦେଖନ୍ତୁ, ମୋର ଗାଧା ସରିଯାଇଛି, ମଥା ବି ଖାଙ୍କି ସାରିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଖାଲି ପୂଜାଟା କରିବା। ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଠି ଠାକୁର ଅଛନ୍ତି। ଦେଖନ୍ତୁ, ଏଠି ଠାକୁର ଅଛନ୍ତି, ଜଗନ୍ନାଥ ବି ଏଠି, ଜଗା ବି ଦେଖନ୍ତୁ ବସିଛି। ଦେଖନ୍ତୁ, ମୋର ଏବେ ପୂଜା ଏବେ ଦେଖନ୍ତୁ ଆରମ୍ଭ ହେବ। ସାଙ୍ଗମାନେ ଦେଖନ୍ତୁ, ଯେହେତୁ ମୁଁ ଏକୁଟିଆ, କ୍ୟାମେରା ଧରିବା ପାଇଁ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, କ୍ୟାମେରା ଟିକେ ଏଇଠି ରଖିଦେଇଛି। ମୋ ଝିଅ ତାର ଦେଖନ୍ତୁ ଚିନି ଦେଇକି ପୂଜା ଖାଇ ବସୁଛି। ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ପୂଜାଟା କରିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏବେ ଏଠି ଠାକୁର ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୂଜା କରିବି। ଦେଖନ୍ତୁ, ଫୁଲ ଅଙ୍କା ସବୁ ଦେଖନ୍ତୁ, ଫୁଲ ସବୁ ଫୁଲ ନେଇ ଆସିଛି। ସାଙ୍ଗମାନେ ଚାଲନ୍ତୁ, ମୁଁ ପୂଜାଟା କରିଦିଏ, କାହିଁକିନା ମୁଁ ଏକୁଟିଆ କ୍ୟାମେରା ଧରିବି ନା ପୂଜା କରିବି। ସାଙ୍ଗମାନେ, ମୁଁ ପୂଜାଟା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ଡାକ୍ତର ପାଖକୁ। ଜ୍ୱର ହେଇଛି, ଝିଅ ଡାକ୍ତର ଠିଆ ହେଇଛି। ଚାଲିଛୁ। ମୋତେ ମେଡ଼ିସିନଟା ଦେଉଛି।
ଦେଖନ୍ତୁ, ମୁଁ ତ ଘର ପହଞ୍ଚିଗନି ଆସିକି। ମୋ ଛୁଆମାନେ ଦେଖନ୍ତୁ ଏଠି ବସିଛନ୍ତି। ମାନେ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଛୁଆମାନଙ୍କର ଦେହ ଖରାପ ହେଲା ମାନେ ଟୋଟାଲ୍ ବି ମନ ତ ଭଲ ନଥାଏ। ତେଣୁକରି ମୁଁ ଏବେ ଯାଇକି, କାଲି ଭାଇ ମେଡ଼ିସିନ ଆଣିଥିଲେ, ତାଙ୍କ ବାପା ମେଡ଼ିସିନ ଆଣିଥିଲେ, ସେ ମେଡ଼ିସିନ ତ ଭଲ ହେଲାନି ଦେହ। ସାଙ୍ଗମାନେ ଦେଖନ୍ତୁ, ସେ ଏବେ ଖାଇବ। ମୁଁ ମୋବାଇଲଟା ଏଇଠି ରଖିଦିଏ, ତାକୁ ଏବେ ଖୋଇବି, ତାପରେ ମେଡ଼ିସିନଟା ସେ ଖାଇବ। ଦେଖନ୍ତୁ, ପକୁଡ଼ି ଦେଖୁଛି। ସେଟା କ'ଣ ଲୋ ମା?
ପକୁଡ଼ି।
ପକୁଡ଼ି। ଦେଖନ୍ତୁ, ସେ ଖାଇବ। ତାକୁ ଦୁଇଟା କିଛି ଖୋଇ ଦେଇ ସାରିଲା ପରେ ତାପରେ ତାକୁ ଟିକେ ମେଡ଼ିସିନଟା ଖୋଇଦେବି। ତାପରେ ମୁଁ ଟିକେ ଯିବି ଅଙ୍ଗନବାଡ଼ି, କାହିଁକିନା ଝିଅର ଆଜି ଖାଦ୍ୟ ନା କ'ଣ ମିଳିବାର ଅଛି। ଅଙ୍ଗନବାଡ଼ି ଫୋନ୍ ଆସିଥିଲା। ସେ ଏବେ ଖାଇବ। ମୁଁ ତାକୁ ଦୁଇଟା ମୁଢ଼ି ତରକାରୀ ଦୁଇଟା ଖୋଇଦିଏ। ଦେଖନ୍ତୁ କ'ଣ କହୁଛି, ଶୋଇଯିବ ସାଙ୍ଗମାନେ, କାହିଁକିନା ତା ଦେହ ବି ତ ଭଲ ଲାଗୁନି। ଆପଣମାନେ ତ ଜାଣିଥିବେ, ଜ୍ୱର ହେଲା ମାନେ କେମିତି ଲାଗେ। କାହିଁକିନା ବଡ଼ ମଣିଷ ଯାହା ଯାହା କହୁ, ଛୁଆମାନେ ତ ଟୋଟାଲ୍ ସହିପାରିବେନି। ହଁ, ଦେଖନ୍ତୁ, ମୁଁ ତାକୁ ଦୁଇଟା ଖୋଇଦିଏ, ତାପରେ ମେଡ଼ିସିନ ତାକୁ ଖୋଇବି। ମୋବାଇଲଟା ଟିକେ ରଖିଦିଏ ସାଙ୍ଗମାନେ। ଦେଖନ୍ତୁ, ଟିକେ ଡେରିକି ରଖିଦେଲି। ନାଇଟ୍ ଏଇଠି ଠିକ୍। ଦେଖନ୍ତୁ, ମୁଁ ଟିକେ ମୋବାଇଲଟାକୁ ଏଇଠି ରଖିଦେଲି। ମୋ ଝିଅ ତାର ଖାଇବାର ବ୍ୟସ୍ତ। ଆରେ ଘୁଚି ଆସ, ଆଡ଼େ ଘୁଚି ଆସ, ଆଡ଼େ ଘୁଚି ଆସ। ନା କ'ଣ? ହଁ, ଦେଖନ୍ତୁ ମୋ ଝିଅ କେମିତି ହେଉଛି। ଦେଖନ୍ତୁ ବାବା, ଟିକେ ତରକାରୀଟା, ତରକାରୀଟା ଢାଳି ନେଲି ତାକୁ। ଦେଖନ୍ତୁ, ତରକାରୀଟା ଢାଳି ନେଲି। ମୋ ଝିଅ ତ ଦେଖନ୍ତୁ, ଶୁଖିଲା ମୁଢ଼ି ନେଇ ପାଟିରେ ପକେଇଲାଣି। ଏଇଟା ଗୁଳି ଦେବି ନା ବା, ତରକାରୀ ଗୁଳି ଦେବି ନା। ହଁ, ଦେଖନ୍ତୁ, ମୁଁ ଦୁଇଟା ଖୋଇଦେବି। ଖୋଇ ସାରିଲା ପରେ ସେ ମେଡ଼ିସିନ ଖାଇବ। ଆଡ଼େ ଘୁଚିଆ, ଆଡ଼େ ଘୁଚିଆ ଆ। ଝିଅ ତ ଦେଖନ୍ତୁ କେତେ ବଡ଼ ଜିଭ କାଢ଼ିଛି ସାଙ୍ଗମାନେ। ଖୋଇ ଦେଇ ସାରିଲା ପରେ ମେଡ଼ିସିନଟା ମୁଁ ଖୋଇଦେବି। ସେ ତାର, ମୋ ଝିଅ ତାର କହୁଛି ଔଷଧ ଭାଇ ନାଇକି ପରା ହେଇଛି ଔଷଧ, ତୁ କାହିଁ ଖାବୁ? ସେ ତାର କହୁଛି ଔଷଧ ଖାଇବ। ହଉ, ଖାଇବୁ, ଭାଇ ଖାଇସାରିଲେ, ଭାଇ ଦୁଇଟା ଖାଇସାରୁ। ଦେଖନ୍ତୁ, ସେ ତାର ଏବେ ଖାଉଛି।